ଭୁରେଶ୍ୱରୀ ବେଳ ଆସିଲାଣି ପରା। କରୋନା ମହାମାରୀ କିଛି ନୁହେଁ, ଆହୁରି ହଜାର ପ୍ରକାରର ରୋଗ ଆସିବ। ହେ ମଣିଷ ସମାଜର ଶ୍ରେଷ୍ଠ ମଣିଷ ମାନେ, ଚିନ୍ତା କରନ୍ତୁ, ମଣିଷ ସମାଜ ପାଇଁ, ମାନବ ସଭ୍ୟତା ପାଇଁ ଆଉ କେବେ ଶାନ୍ତିର ଦିନ ଆସିବ ନାହିଁ।
ହରି ହରି ବୋଲ।
ଆଉ ସୁଖ ସମୃଦ୍ଧିର ଦିନ ଆପଣମାନେ ଦେଖିପାରିବେ ନାହିଁ। ଖାଲି ଶଙ୍କାକୁଳ ଭୟାତୁର ହେଇ ଜୀବନ ଯାପନ କରିବାକୁ ପଡିବ ଆଉ ଯେତିକି ଦିନ ଆୟୁଷ ରହିଲା ଏ ମଣିଷର। ତେବେ ନିର୍ଭୟ କିଏ ହେଇପାରିବ? ହଁ, ନିର୍ଭୟ ହେଇପାରିବ। ଯାର ମୃତ୍ୟୁକୁ ଭୟ ନାହିଁ, ସେ ନିର୍ଭୟ ହେଇପାରିବ। ତେବେ କାହାର ମୃତ୍ୟୁକୁ ଭୟ ନଥାଏ? ଯିଏ ମହାକାଳର ହାତ ଧରିଥାଏ। କାଳ ଆସିକି ସିନା ଗ୍ରାସ କରି ଜୀବକୁ ନେଇଯାଏ ତାର ଆୟତ୍ତାଧୀନ କରି, କିନ୍ତୁ ଯିଏ ମହାକାଳର ହାତ ଧରିଥିବ, ମହାକାଳ ନିର୍ଦ୍ଦେଶରେ ସୃଷ୍ଟି ଚାଲିଛି, ମହାକାଳ ନିର୍ଦ୍ଦେଶରେ ଶନିଗ୍ରହ ଜଣକ ଉପରେ ଦୋଷାରୋପ କରେ ଯଦି ସେ ମନ୍ଦ କର୍ମ କରେ। ମୁଁ ଯଦି ମହାକାଳର ହାତ ଧରି ଚାଲୁଛି ନିଷ୍ଠାପର ଭାବରେ, ଏ ଶନି ରାହୁ କେତୁ ତା ଚାକର, ତା କିଙ୍କର। ମୁଁ ମାଲିକର ହାତ ଧରି ବାଟ ଚାଲୁଛି, ମତେ ଚାକର କଣ ନାଲି ଆଖି ଦେଖେଇବ?
ହରି ହରି ବୋଲ।
କେବେ ନୁହେଁ। ତେଣୁ ଗୁରୁ ଶକ୍ତି ଠାରୁ କାଳ ଶକ୍ତି କେବେ ବଡ ନୁହେଁ। ଗୁରୁ ଶକ୍ତି ଆଗରେ କାଳ ଶକ୍ତି ହାର ମାନିଯା। ମୋ ଠାକୁର କହିଦେଲେ, କହିଲେ ତୁ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ଆସିଛୁ, ତୁ ପରମାର୍ଥ ପରିସର ଭିତରେ, ବାଉଣ୍ଡ୍ରି ଭିତରକୁ ତୁ ଚାଲି ଆସିଛୁ। ଏବେ ତୋର କର୍ମଧାରା, ଏବେ ତୋର ଧର୍ମଧାରା, ଏବେ ତୋର ଚିତ୍ତବୃତ୍ତି, ଏବେ ତୋର ମାନସିକତା କୋଉ ଭଳି? ତୁ ପୂର୍ବ ସ୍ଥିତିରେ ଯାହା ଥିଲୁ, ଏବେ କଣ ସେଇ ସ୍ଥିତିରେ ରହିବୁ? ତେବେ ତୋର ପ୍ରମୋସନ ହବ ନା ଡିମୋସନ ହବ? ତୁ ପୂର୍ବରେ ଯୋଉ ସ୍ଥିତିରେ ଥିଲୁ, ଏବେ ପୁଣି ମତେ ଗ୍ରହଣ କଲା ପରେ ସେଇ ସ୍ଥିତିରେ ରହିବୁ? କହିଲେ ଥରେ ଜୋର କରି ସାମାଜିକ ଚଳଣିକୁ ଛାଡି ଲଜ୍ଜା, ସଂକୋଚ, କୁଣ୍ଠା, ଭୟ ତଡି ଦେ ତୋ ହୃଦୟରୁ। ଲଜ୍ଜା, ଘୃଣା, ଭୟ ହିଁ ଆଧ୍ୟାତ୍ମିକ ଜୀବନ ପଥର କଣ୍ଟା। ସେ କଣ୍ଟା ଏଡେଇ ଦେ ରେ ଧନ।
ହରି ହରି ବୋଲ।
ତୁ ସାମାଜିକ ଜୀବନ ଯାପନ କରିବୁ, କିନ୍ତୁ ସାଧାରଣ ମଣିଷ ପରି ହବୁ ନାହିଁ, ତୁ ଅସାଧାରଣ। କହିଦେଲେ, କହିଲେ ବିକୃତ ଜୀବ ଧର୍ମରେ ପଡି ସଂହତି ହରାଇବୁ ନାହିଁ। ଏ ସମାଜରେ କିଏ କେତେ କଥା କହିବେ, ନିଜ ଭାବ ତରଙ୍ଗରେ ଜୀବ ଖେଳ ଖେଳୁଛି, ଠାକୁର ଲେଖିଦେଲେ। କିନ୍ତୁ ତୁ ପ୍ରକୃତ ଜାଗାକୁ ଆସି ଚାଲିଛୁ, ତୁ ନିଜକୁ ସଂସ୍କୃତି ସମ୍ପନ୍ନ କରିବୁ। ତେଣୁ ବିକୃତ ଜୀବ ଧର୍ମରେ ପଡି ତୁ ବିକୃତି ଆଣିବୁ ନାହିଁ ତୋ ମସ୍ତିଷ୍କରେ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, କହିଲେ ସଂଘ ସଙ୍ଗ ତ୍ୟାଗ କରିବୁ ନାହିଁ, ନଚେତ ଠକିଯିବୁ ଯେ। ଯଦି ସଂଘକୁ ତ୍ୟାଗ କରିଦେଲ, ସାମୂହିକ ଜୀବନକୁ ତ୍ୟାଗ କରିଦେଲ, ପରୋପକାରକୁ ତ୍ୟାଗ କରିଦେଲ, ବିଶ୍ୱ ପ୍ରେମକୁ ତ୍ୟାଗ କରିଦେଲ, ସେଇଟା ଖସଡା ପଥ ହେଇଗଲା। କହିଲା ଖସଡା ପଥରେ ପାଦ ଦେଇ ଖସଡି ପଡିଯିବୁ ରେ ଧନ, ମୋର ବୋଲ କରା ହେବୁ, ମୋ ବୋଲ ମାନିବୁ। ଠାକୁରେ ମୋର କେତେ କାକୁତି ମିନତି ହେଇକରି କହିଛନ୍ତି, ଶାଖା ସତ ସଙ୍ଗ ଛାଡି କୁସଙ୍ଗରେ ମେଳ,
ଶାଖା ସତ ସଙ୍ଗ ଛାଡି କୁସଙ୍ଗରେ ମେଳ
କରୁଥିଲେ ଅଚାନକ ମାଡି ଆସେ କାଳ,
କରୁଥିଲେ ଅଚାନକ ମାଡ଼ି ଆସେ କାଳ, କରୁଥିଲେ ଅଚାନକ ମାଡ଼ି ଆସେ କାଳ।
କହିଲେ ଶାଖା ସତସଙ୍ଗ ଛାଡି ଯଦି କୁସଙ୍ଗରେ ମେଳ କରୁଥିବୁ, ଗୁରୁ ଗ୍ରହଣ କରିଛ, ତାସ ଖେଳିବ ଚୌପାଟିରେ। ଗୁରୁ ଗ୍ରହଣ କରିଛ ପରା, ତାସ ଖେଳ କଥା ମାଳିକାରେ ଅଚ୍ୟୁତାନନ୍ଦ ଲେଖିନାହାନ୍ତି କି? ସେମାନେ କାହା ହାତରେ ଯିବେ ବୋଲି? ମତେ ଭୁଲ ବୁଝିବେନି ଯୋଉମାନେ ଖେଳୁଥିବେ, ଆପଣ ଏଣ୍ଟରଟେନମେଣ୍ଟ କରୁଥିବେ ଯେ ତାସ ଖେଳିକିରି। ମହାପୁରୁଷ ଅଚ୍ୟୁତାନନ୍ଦ ଯାଇ ଫୁଲମାଳିକାରେ ଲେଖିଦେଇଛନ୍ତି, କାଗଜରେ ରଜା ରାଣୀ କ୍ରୀଡ଼ାର ଥିବେ, ମୂଢ ଜ୍ଞାନୀ
ଯାଇ ଫୁଲ
ଚଟି ଚାମୁଣ୍ଡା ଖାଇବେ ଝୁଣି
ଯାଇ ଫୁଲ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ତାସ ଖେଳିବାଟା କଣ? କାଗଜରେ ରଜା ରାଣୀ। ମହାପୁରୁଷ ଅଚ୍ୟୁତାନନ୍ଦ 550 ବର୍ଷ ତଳେ ମାଳିକା ରଚନା କରିଥିଲେ। ତାଙ୍କୁ ସେତେବେଳେ ଯାହା ଦେଖାଗଲା, ତା ନାଁଟା ପ୍ଲେଇଂ କାର୍ଡ ଇଂଲିଶରେ ହବ, ଓଡିଆରେ ତାସ ହବ, ଏକଥା ସେ କୋଉ ଜାଣିଥିଲେ କି? ସୁବ୍ରତ ଭାଇ ଜାଣିନଥିଲେ ନା? ଅଚ୍ୟୁତାନନ୍ଦ ମହାପୁରୁଷ ଧ୍ୟାନରେ ବସିଛନ୍ତି, ଯାହା ତାକୁ ଦର୍ଶନ ହେଲା। ତେଣୁ ଦେଖିଲା କଣ ରଜା ରାଣୀ ପତ୍ତା ଗୁଡେ ତାକୁ ଦେଖାଯାଇଛି। ଏଇ ତାସ ଖେଳଟା କୋଉଠୁ ଆରମ୍ଭ ହେଇଥିଲା? ତାର ଅରିଜିନ କୋଉଠୁ? ଚୀନ ଦେଶରୁ। କାହିଁକି ହେଇଥିଲା? ଆପଣ ମାନେ ୟୁଟ୍ୟୁବରେ ମୋ ଚ୍ୟାନେଲ ଦେଖିବେ, ମୁଁ କହିଦେଇଛି କାହିଁକି ତାସ ଖେଳ ଖେଳିବନି, କୋଉ ଖେଳ ଜୀବନ ନେଇଯାଏ, ମୁଁ ଲେଖିଛି, ତାର ଟାଇଟଲ ଦେଇଛି, ଆପଣ ଦେଖିପାରିବେ ୟୁଟ୍ୟୁବରେ। ଚୀନ ଦେଶରୁ ତାସ ଖେଳ ଆରମ୍ଭ ହେଇଥିଲା।
ପୁଣି ଏଟା ଜୁଆ ଖେଳିବା ପାଇଁ ନୁହେଁ। ତାଙ୍କ ଦେଶର ରାଜକୁମାରୀ ବହୁତ ଅତୀତରେ ତା ମା ମରିଗଲା, ବାପା ମରିଗଲା, କକା ଖୁଡି ତାକୁ ପାଳନ ପୋଷଣ କଲେ ଯେ ତା ସାଥିରେ କେହି ଭଲ ପାଇବା ଦେଲେନି। ସେ କେମିତି ଏକୁଟିଆ ସମୟ କାଟିବ ବୋଲି ଗଛର ପତ୍ରରେ ଚିତ୍ର ଆଙ୍କି ଆଙ୍କି ରଜାରାଣୀ କରି କରି ସେ ଏପଟ ସେପଟ କରି କରି ଖେଳୁଥିଲା। ସେଇଠୁ ଆରମ୍ଭ ହେଇଛି ତାସ ଖେଳ। ଚୀନର ରାଜକୁମାରୀର ସମୟ ବିତେଇବାରୁ ଯେ ସେ ଯୋଉ ଗଛର ପତ୍ର, ବଡ ବଡ ପତ୍ରରେ ଚିତ୍ର ଆଙ୍କିକିରି ଏପଟ ସେପଟ କରି ସେ ଖେଳୁଥିଲା, ସେଇଠୁ ଆରମ୍ଭ ହେଇଛି। ତେବେ ଆଉ ଗୋଟିଏ କଥା, ଯଦି ଚୀନ ଆମର ସବୁବେଳେ ଶତ୍ରୁତା କରୁଛି, ଆମେ ତା ପ୍ରତି ଘୃଣା ଭାବ ରଖିବା ନାହିଁ, କିନ୍ତୁ ତାର କଲଚରଟାକୁ ମୁଁ କାହିଁ ଗ୍ରହଣ କରିବି? ମୁଁ ମାକୁ ଖାଇବାକୁ ଦେବି ନା ମାଉସୀକି ଦେବି? ପୃଥିବୀଟା ଯଦି ଗୋଟେ ମା ହୁଏ, ଭାରତ ମୋ ମା, ଚୀନ ମୋ ମାଉସୀ। ମୋ ମାକୁ ଆଗ ଖାଇବାକୁ ଦେଇକି ବଳିଲା ପରେ ମୁଁ ମାଉସୀକି ଦେବି ନା।
ହରି ହରି ବୋଲ।
ତା ସଂସ୍କୃତି କି ମୋର ମାନିବା କଣ ଦରକାର? ମୋ ସଂସ୍କୃତି କି ମୁଁ ମାନିବି। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। କହିଲେ, କାଗଜରେ ରଜା ରାଣୀ କ୍ରୀଡ଼ାରତ ଥିବେ ମୂଢ ଜ୍ଞାନୀ, ଯାଇ ଫୁଲ ଲୋ ଚଣ୍ଡୀ ଚାମୁଣ୍ଡା ଖାଇବେ ଝୁଣି। ତେଣୁ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରବେଶ କଲା ପରେ ମଣିଷର ଚାରିତ୍ରିକ ପରିବର୍ତ୍ତନ କଣ ହବା ଦରକାର, ମୋର ରୁଚି କଣ, ମୋର ବ୍ୟବହାର କଣ, ମୁଁ କାହା ସାଥିରେ ବସିବି, କାହା ସାଥିରେ ହସିବି, କାହା ସାଥିରେ ଖେଳିବି, କାହା ସହିତ ସମ୍ପର୍କ ରକ୍ଷା କରିବି। ମୋ ଠାକୁର କହିଲେ, ଲୋକ ନିର୍ବାଚନ କରି ମିଶିବୁରେ ଧନ। ଆଉ ଓଡ଼ିଶାର ଦାର୍ଶନିକ କବି ମଧ୍ୟ କହିଛନ୍ତି, ସଙ୍ଗୀ ହେଲେ ଲୋକ ନିଚ ଗତି ସିନା ପାଏ, ସାଧୁ ସଙ୍ଗ କରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ଲୋକ ସଙ୍ଗେ ସାଧୁ ସଙ୍ଗ କରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ।
ଆନନ୍ଦ କନ୍ଦ ଭଗବାନ। ତେଣୁ ସଜନ ବୃନ୍ଦ, ଏଇ ଯୋଉ ଆଧ୍ୟାତ୍ମିକ କେନ୍ଦ୍ର ଠାକୁରଙ୍କ ନିର୍ଦ୍ଦେଶରେ ତିଆରି ହେଲା ଶାଖା, ଏ ଶାଖାରେ ଯେତେବେଳେ ଆପଣମାନେ ବସିବେ ନିରବଚ୍ଛିନ୍ନ ଭାବରେ, ଖାଲି ଭାବନ୍ତୁନି ଏ ଶାଖାରେ କଣ ଅଛି କି। ବହୁତ ଲୋକ ବୁଝିପାରନ୍ତିନି, ବିଜ୍ଞାନ ପଢିଛନ୍ତି ପରା। ବୈଜ୍ଞାନିକ ମନୋବୃତ୍ତିରେ ଥିବା ଲୋକମାନେ କହନ୍ତି, କଣ ଶାସ୍ତ୍ର ଲେଖିଛି, ବାପା ମାକୁ ସେବା କଲେ ବୈକୁଣ୍ଠରେ ବସିବ। ବୈକୁଣ୍ଠ କିଏ ଦେଖିଛି? ବୈଜ୍ଞାନିକ ମନୋବୃତ୍ତିରେ ଥିବା ଲୋକମାନେ କହନ୍ତି, ବୈକୁଣ୍ଠ କିଏ ଦେଖିଛି? ବୈକୁଣ୍ଠ କୋଉଠି ଗୋଟେ ଅଛି? ବିଜ୍ଞାନ ପାଠ ପଢିଛନ୍ତି ନା, ଚନ୍ଦ୍ରପୃଷ୍ଠରେ ପାଦ ଦେଲେ ନା। କିନ୍ତୁ କଣ କହିଥିଲେ ଆମର Albert Einstein? "When and where physics end, then and there metaphysics begins." କହିଲେ, ଯେତେବେଳେ ଯେଉଁଠାରେ ବିଜ୍ଞାନର ପରିସମାପ୍ତି, ସେଇଠାରୁ ଆଧିଭୌତିକ ଜ୍ଞାନ, ଆଧିଭୌତିକ ତତ୍ତ୍ୱ, ସୁପର ସାଇନ୍ସ ସେଇଠାରୁ ଆରମ୍ଭ।
ହରି ହରି ବୋଲ।
ଅନ୍ୟର ହୃଦୟକୁ ଚିହ୍ନିବା ହଉଛି ବିଜ୍ଞାନ। କାଲି କହିଥିଲି ସେ କଥା, ଗଲା କାଲିର ଆଲୋଚନା ଥିଲା ସେମିତି। ତେଣୁ ସଜନ ବୃନ୍ଦ, ଏ ଶାଖାରେ ବସିଲେ କଣ ହୁଏ ନା, ଶାଖାରେ ଗୁରୁଙ୍କର ଆଜ୍ଞାର ଗୋଟେ ବଳୟ ଖେଳ କରୁଛି।
ହରି ହରି ବୋଲ।
ସେଟା ଖାଲି ଆଖିକି ଦେଖାଯାଏ ନା। ସେ ଯୋଉ ବାଉଣ୍ଡ୍ରି, ସେ ସରାଉଣ୍ଡିଂ ଭିତରକୁ ଯିଏ ପଶିଯିବ, ତାର ଖାଲି କଲ୍ୟାଣ ହିଁ କଲ୍ୟାଣ ହବ। ଏଟାକୁ ସମସ୍ତେ ବୁଝିପାରନ୍ତି ନାହିଁ। ମୋ ଠାକୁର କେତେ ସୁନ୍ଦର ଭାବରେ ଦୁଃଖରେ ଗୋଟେ ବାଣୀ ଦେଇଛନ୍ତି। କହିଲେ, ଶାଖା ସତ୍ସଙ୍ଗଠୁ ଦୂରେଇ ରହି, ଶାଖା ସତ୍ସଙ୍ଗଠୁ ଦୂରେଇ ରହି, ନିଜ ସ୍ୱାର୍ଥ ଧନ୍ଦା ନେଉଛ ବାହି, ଚରମ ବାରତା ଦେଉଛି କହି,
ଚରମ ବାରତା ଦେଉଛି କହି,
ଶାଖା ଛାଡି ଗଲେ ଡେଇଁବ ନାହିଁ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ଆନନ୍ଦ ଭଗବାନ। ବୋଲେ, ଶାଖା ସତ୍ସଙ୍ଗଠୁ ଦୂରେଇ ରହି ନିଜ ସ୍ୱାର୍ଥ ଧନ୍ଦା ନେଉଛ ଭାଇ। ଜଗତ କଲ୍ୟାଣ ପାଇଁ ଯୋଉଟା ତିଆରି ହେଇଛି, ତମେ ସେଥିରେ ମନୋଯୋଗ ନ ଦେଇ ନିଜ ବ୍ୟକ୍ତିଗତ ସ୍ୱାର୍ଥରେ ମାତି ରହିଛ। ତମେ ଧରାପୃଷ୍ଠକୁ କଣ ପାଇଁ ଆସିଛ? ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ପରୋପକାରାୟ ସ୍ୱର୍ଗାୟ। ଏ ବିଶେଷ ଚିନ୍ତାଧାରାକୁ ହୃଦୟ ଭିତରେ ଯେପର୍ଯ୍ୟନ୍ତ ତୁମେ ସ୍ଥାପନ କରିପାରିନାହ, ତମକୁ ଶ୍ରେଷ୍ଠ ଜୀବ ମଣିଷ ବୋଲି କୁହାଯିବ ନାହିଁ। ରେସନାଲ ଆନିମଲ ହଉଛି ମଣିଷ। ଯଦି ରେସନାଲିଟି ତା ପାଖରେ ନ ରହିଲା, ରେସନାଲ ଶବ୍ଦଟା ଯଦି ମାଇନସ କରି ଦିଆଯାଏ, ଆଉ ଗୋଟେ ଶବ୍ଦ ରହିଲା ଆନିମଲ, ମାନେ ମଣିଷ ହେଇଗଲା ପଶୁ।
ହରି ହରି ବୋଲ।
ତେଣୁ ହେ ସଜନ ବୃନ୍ଦ, ନିଜକୁ ନିଜେ ବିଚାର କର, ମୁଁ କୋଉ ସ୍ଥିତିରେ ଅଛି, ମୋ ମନୋବୃତ୍ତିଟା କଣ, ମୋ ହୃଦୟ କଣ କହୁଛି। ମନ ଜାଣେ ପାପ, ମା ଜାଣେ ବାପ।
ମୁଁ କୋଉ ସ୍ଥିତିରେ ଅଛି ମୁଁ କହିବି। ମୁଁ ସିନା ଅନ୍ୟ ଆଗରେ ଗୋଟେ ଧଳା ଲୁଗା ପିନ୍ଧି ତିଳକ ଚିତା ମାରି ଭକ୍ତର ପରିଚୟ ଦେଇଦେବି ମୁଁ ଧାର୍ମିକ। ମୁଁ ଶାଖା ନ ଗଲେ କଣ ହେଲା? ମୋ ଘରେ କଣ ମୁଁ ଧାରା କରୁନି କି? ତେବେ ତୁମ ଘରେ ତୁମେ ଧାରା କରୁଛ ଯେ, ଈଶ୍ୱର ଉପାସନା କରୁଛ ଯେ, ତମେ ସିନା ବାହାରକୁ ଯାହା ଦେଖେଇଲ, ତମ ଅନ୍ତର ଭିତରେ ତୁମେ ତାହା ତ। ଆଉ ତମେ ଯଦି ଏତେ ସୁନ୍ଦର ଭାବରେ ଧାରା କରୁଛ ନିଜ ଘରେ, ତେବେ ତମ ଭିତରେ ତ ଈଶ୍ୱରୀୟ ସତ୍ତା ଜାଗ୍ରତ ହେଇ ବିଶ୍ୱପ୍ରେମ ଆସିଯିବା କଥା। ତୁମେ ତ ସକଳ ଘଟରେ ନାରାୟଣକୁ ଦର୍ଶନ କରିବା କଥା। ସେଇଟା ତମ ଦ୍ଵାରା ହେଇପାରୁନି ମାନେ ତମେ ବ୍ୟକ୍ତିଗତ ଭାବରେ ଯାହା ପ୍ରାର୍ଥନା କରୁଛ ତାହା ହେଇଛି ଅଭିନୟ, ଡ୍ରାମା।
ହରି ହରି ବୋଲ।
ତାହା ଡ୍ରାମା। ଡ୍ରାମାରେ ଯୋଉମାନେ ପାଠ କରନ୍ତି, ଆମ ଗାଁର ଯିଏ ଦିନ ମଜୁରିଆ ଇଂଲିଶ ଘୋଷିକି କଲେକ୍ଟର ପାଠ କରେ ହୁଏନି? ସେ କଲେକ୍ଟର ପାଠ କରେ ଡ୍ରାମାରେ। ପୁଣି ପାଉଡର ପୋଛି ଦେଲା ପରେ ଯୋଉ ଗାଁର ଆମ ଯୋଉ ଦିନ ମଜୁରିଆକୁ ସେଇ ଦିନ ମଜୁରିଆ। ତେଣୁ ହୃଦୟକୁ ପଚାର, ତମେ ଆଧ୍ୟାତ୍ମିକ ଜଗତରେ କେତେ ପାଦ ଆଗକୁ ଆଗେଇଛ, କେତେ ପାହାଚ ଆଗକୁ ଆଗେଇଛ। ସେଇଥିପାଇଁ ଦାର୍ଶନିକ କବି ଲେଖିନଥିଲେ କି, ତୋରା ମନ ଦର୍ପଣ
कहलाए, तोरा मन दर्पण कहलाए,
भले बुरे सारे कर्मों को,
भले बुरे सारे कर्मों को
देखे
और दिखाए, तोरा मन दर्पण कहलाए, तोरा मन दर्पण कहलाए।
ଚରମନାଥ କି। କହିଲେ ତୋରା ମନ ଦର୍ପଣ କେହେଲା। ତୋ ମନ ହଉଛି ତୋ ପାଇଁ ଦର୍ପଣ। ଦର୍ପଣ ସାମ୍ନାକୁ ମୁଁ ଯେତେବେଳେ ଯିବି, ମୁଁ କଳା ମଚ ମଚ ମଣିଷଟା, ମତେ କଣ ଗୋରା ଦେଖେଇବ ଦର୍ପଣ? ଦର୍ପଣ ମତେ ଗୋରା ଦେଖେଇବ କି? ମୋ ରୂପଟା ଯାହା ମତେ ଦେଖେଇବ ସେଇଆ। ତେଣୁ ସଜନ ବୃନ୍ଦ, ନିଜ ମନ, ସେଇଥିପାଇଁ କହିଲେ ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଉଦ୍ଧବ, ମତେ କଣ ବ୍ରହ୍ମଜ୍ଞାନ ପଚାରୁଛୁ? ମତେ କଣ ଠିକ ଭୁଲ ପଚାରୁଛୁ? ମତେ କଣ ପାପ ପୁଣ୍ୟର ବିଚାରଧାରା ଜିଜ୍ଞାସା କରୁଛୁ? ତୁ ତ ନିଜକୁ ପଚାର, ଭଲ କୋଉଟା ମନ୍ଦ କୋଉଟା ପ୍ରତ୍ୟେକ ମଣିଷ ଜାଣିନି। ଚୋର ଚୋରି କରେ, ଚୋର କଣ ଜାଣିନି ଚୋରି କରିବାଟା ଭୁଲ କାମ ବୋଲି? ଜାଣିଛି, କିନ୍ତୁ କରେ କାହିଁକି? ଆସକ୍ତିରେ ପଡି। ତେବେ ମଣିଷ ଠିକଟାକୁ ଜାଣି ଭୁଲ କରେ କାହିଁକି? ଅବୁଝାମଣା, ଅଜ୍ଞାନତା। ନିଜକୁ ନିଜେ ସିଏ ନିଜ ସହିତ ନିଜର କମ୍ପ୍ରମାଇଜ ହେଇପାରେ।
ହରି ହରି ବୋଲ।
ସେ ଅନ୍ୟ ସହିତ କଣ କମ୍ପ୍ରମାଇଜ କରିବ? ନିଜ ବିବେକ ଗୋଟେ କଥା କହୁଛି, ମନ ଆଉ ଗୋଟେ କଥା କହୁଛି। ତ ସେ ବିବେକ ଆଉ ମନ ଭିତରେ କମ୍ପ୍ରମାଇଜ କରିପାରୁନି, ନିଜ ଭିତରେ ନିଜେ ଠିକଟାକୁ ଧରି ପାରୁନି। ତେବେ ନିଜ ଭିତରେ ଯାର କମ୍ପ୍ରମାଇଜ ନାହିଁ, ଅନ୍ୟ ଲୋକ ସହିତ ତାର କମ୍ପ୍ରମାଇଜ ଆସିବ କୋଉଠୁ? ବୁଝାମଣା ହବ କୋଉଠୁ? ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମୋ ଠାକୁର କହିଦେଇଛନ୍ତି, ଆଜ୍ଞା ଶାଖାରେ ବସ। ଶାଖାରେ ବସିଲେ କଣ ହଉଛି ତୋର ଚିନ୍ତା କରିବା ଦରକାର ନାହିଁ। ଡକ୍ଟର ଚିତ୍ତରଞ୍ଜନ ପାତ୍ର ପଚାରିଦେଲେ, ଗାଇନିକ ସ୍ପେଶାଲିଷ୍ଟ, ଏବେ ବି କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ ଅଛନ୍ତି। ଠାକୁର କେଶବ ଚନ୍ଦ୍ରକୁ ସେ କେମିତି ଗୁରୁ କରିଥିଲେ ଜାଣିଛନ୍ତି? ଠାକୁର କେଶବ ଚନ୍ଦ୍ରକୁ ସେ ଗୁରୁ କରିଥିଲେ ଜନନୀ ଜଠର ଜରାୟୁ ଚରମର ଟପିକ ପଢିକିରି। ଆରେ, ମେଡିକାଲ ସାଇନ୍ସରେ ମୁଁ ଯୋଉ ପାଠ ପଢିଛି, ଇଏ ତ ଆହୁରି ହାୟର ଭର୍ସନ କଥା ଏଥିରେ ରହିଛି। ଇଏ କଥାକୁ ଲେଖିଲା ବାଲା କିଏ ହେଇଥାଇ ପାରନ୍ତି? ତାପରେ ଡକ୍ଟର ଚିତ୍ତରଞ୍ଜନ ପାତ୍ର ଠାକୁର କେଶବ ଚନ୍ଦ୍ରକୁ ଗୁରୁ ରୂପରେ ବରଣ କଲେ। ମେଟ୍ରିକ ପଢିଥିବା କେଶବଙ୍କୁ ଜଣେ ଗାଇନିକ ସ୍ପେଶାଲିଷ୍ଟ ଗୁରୁ ରୂପରେ ବରଣ କଲେ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ସେ ପଚାରିଥିଲେ, କହିଲେ ପ୍ରଭୁ, ମୋର ଧାରା ହଉନାହିଁ। କହିଲେ ହଉନାହିଁ କୁହ ନାହିଁ, ଆଜ୍ଞା ପାଳି କେବଳ ବସ। ପୂର୍ବ ଜନ୍ମର ସମସ୍ତ ତପସ୍ୟା ସାଧନ ସରିଛି ବୋଲି ମୋ ସହିତ ତମେ ଯୋଡି ହେଇଛ। ଏ ଜନ୍ମରେ ତପସ୍ୟା ସାଧନ ବାକି ନାହିଁ, ଆଜ୍ଞା ପାଳି ଖାଲି ବସିବାର ଅଛି।
ହରି ହରି ବୋଲ।
ମୁଁ କହିଲି ଶାଖାକୁ ଯା, ତୁ ପଳା। ମୁଁ କହିଲି ଶାଖାକୁ ସଜାଡି ଦେ, ଫୁଲ ଗଛଟିଏ ଲଗେଇ ଦେ। ଗୋଟେ ଫୁଲ ଗଛ ତୁ ଯଦି ଶାଖାରେ ଲଗେଇଦେଲୁ, ତୋ ଜୀବନର ଅତୀତର ଯୋଉ ବଂଶ ବୃକ୍ଷ ପର୍ଯ୍ୟନ୍ତ ଗଡି ଆସିଛି, ମୁଁ ସମସ୍ତ 14 ପୁରୁଷକୁ ଉଦ୍ଧାର କରିଦେବି।
ହରି ହରି ବୋଲ।
ତୋର କର୍ତ୍ତବ୍ୟ ତୁ ପାଳନ କର। ଠାକୁର କହିଛନ୍ତି ନା, ତୋ ନିଜ ଘରଟାକୁ ସଜାଡି ଦେଲୁ, କିନ୍ତୁ ବିଶ୍ୱ କଲ୍ୟାଣ ପାଇଁ ଯୋଉଟା ତିଆରି ହେଇଛି ତାକୁ ସଜାଡିଲୁନି।
କହିଲେ, ଶାଖାକୁ ସଜାଡି ଶାଖାରେ ବସ।
ଶାଖାକୁ ସଜାଡି ଶାଖାରେ ବସ।
ଶାଖା ପାଦୁକାରେ ଶରଣ ପଶ। ଶାଖା ପାଇଁ ତ୍ୟାଗ ବ୍ରତ ଆଚର। ଶାଖା ପାଇଁ ତ୍ୟାଗ
ବ୍ରତ ଆଚର।
ଧାରା ଧରି ନୀତି ଅଭ୍ୟାସ କର।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ପରମନାଥ କି ବୋଲେ, ଶାଖାକୁ ସଜାଡି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ।
ଜୟ।
ତମ ଘରେ ତ ସବୁ ଅଛି, ମୁଁ କଣ ମନା କରୁଛି କି? ଆମ ଘରେ କଣ ଠାକୁର ନାହାନ୍ତି? ଠାକୁର ତ ସର୍ବବ୍ୟାପକ। କାଲି ମତେ ଜଣେ ସଦାତ୍ମା ସେଠି ପଚାରିଥିଲେ, ଆଜି ମୁଁ ତାର ଉତ୍ତର ଦେବି। ଆଜି ସେ ଆସିଛନ୍ତି କି ନାହିଁ ମୁଁ ଜାଣେ ନା। ସେ ମତେ ପଚାରିଥିଲେ, ଠାକୁର କେଶବ ତମେ ଯୋଉ ଗୁରୁ କରିଛ, ତାଙ୍କ ଜୀବାତ୍ମା ଏବେ କୋଉଠି ଅଛି? ମୋ ଠାକୁର କେଶବଙ୍କୁ ସେ ଜୀବାତ୍ମା ବୋଲି କହିଲେ। ତ ଏ କଥା ବସ୍ତୁର ଶେଷ କ୍ରମାଙ୍କରେ ମତେ ଯଦି ସମୟ ହବ, ମୁଁ ତାର ତାଙ୍କ ଜିଜ୍ଞାସାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଏବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥା ଶୁଣିବେ। ଏଡେ ବଡ ଠାକୁରକୁ ଆମେ ପାଇଛେ, ଗୁରୁ ଭଉଣୀ ମାନେ, ଗୁରୁ ଭାଇ ଭଉଣୀ ମାନେ। ଠାକୁର ମୋର କହିଲେ, ଶାଖାକୁ ସଜାଡି ଶାଖାରେ ବସ। ଶାଖାରେ ଯଦି ତୁମେ ଝାଡୁ ମାରିଦେଲ, ତମର ଜନ୍ମାନ୍ତରବାଦ ସଫା ହେଇଗଲା। ଏଟା ଗୋଟେ କ୍ରିୟାର ପ୍ରତିକ୍ରିୟା। ତମେ ଗୁରୁ ସେବା କରୁଛ, ଏଟା ସାଧାରଣ କଥା ନୁହେଁ। ଗୁରୁ ସେବା ସମସ୍ତଙ୍କ ଭାଗ୍ୟରେ ମିଳେ ନା। କେତେ କଥା ଲେଖିଦେଇଛନ୍ତି, କହିବି ଯଦି ସମୟ ହବ। ଗୁରୁ ଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ସବୁ ଯାହା ଲେଖିଛନ୍ତି। ତେଣୁ ସଜନ ବୃନ୍ଦ, ଆମେ ଯେତେବେଳେ ଗୁରୁ ଗ୍ରହଣ କରିଛେ, ଏ ଜଗତରେ ଯୋଉ ବ୍ୟକ୍ତି, ଯୋଉ ଜୀବ ଗୁରୁ ଗ୍ରହଣ କରିନାହିଁ, ସେ ଯେତେ ଦୁର୍ଗା ମନ୍ଦିରକୁ ଯାଇ ପୂଜା କରୁଥାଉ, ଯେତେ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରୁଥାଉ, କେବେ ବି ଲାଭ ଉଠେଇ ପାରିବନି। ଯମୁନା ବାବା କହିଲେ, ଦିଅଁ ଦର୍ଶନ କାଠ ପଥର ଲୋ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ତମେ ଯେତେ ଦିଅଁ ଦର୍ଶନ କର, ତୁମ ଭିତରେ ଯେ ପର୍ଯ୍ୟନ୍ତ ଠାକୁରତ୍ୱ ଜାଗ୍ରତ ହେଇନାହିଁ, ସେ ଠାକୁର ଠାରୁ ତୁମେ କିଛି କୃପା ପାଇପାରିବ ନାହିଁ।
ହରି ହରି ବୋଲ।
ଯୋଉମାନେ ଅନୁଭୂତି ସମ୍ପନ୍ନ ଗୁରୁଙ୍କୁ ବାଦ ଦେଇ ମୁଁ ଏଇ ମନ୍ଦିରକୁ ଯାଇଥିଲି, ଏଇଆ ପାଇଲି, ସେଟା ଦୁର୍ଗା ଦେଇନାହାନ୍ତି, ଏଟା ପ୍ରାରବ୍ଧ କର୍ମ ଫଳର ଯୋଗ ହେଇଯାଇଛି। ତାଳ ଗଛ ମୂଳକୁ ଯିବା ସମୟ, ତାଳ ପୋଡିବା ସମୟ।
ହରି ହରି ବୋଲ।
ପ୍ରାରବ୍ଧ କର୍ମ ଫଳ, ସୁକର୍ମ ଫଳ ଥିଲା, ତାର ଫଳଟା ଏବେ ତମେ ଫଳିଗଲା। ତମେ ସେଇ ସମୟକୁ ଯାଇଥିଲ, ତମେ କହିଲ ଆଉ ସେଠିକି ଯାଇଥିଲି ବୋଲି ପାଇଲି। ଆଉ ଗୁରୁ ସେବା ବିନା କୌଣସି ପୋଥି ପୁରାଣର ଅର୍ଥକୁ ତୁମେ ବୁଝି ପାରିବ ନାହିଁ, ଶାସ୍ତ୍ରାର୍ଥ କରିପାରିବ ନାହିଁ ଗୁରୁ ଶକ୍ତି ବିନା। ଆଉ ଗୁରୁଙ୍କର ଆଜ୍ଞା ଆଦେଶ ପାଳନ ବିନା ତମର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ମୋ ଠାକୁର କହିଲେ, ଗୁରୁ ବିନା ଗତି ମିଳଇ ନାହିଁ, ଗୁରୁ ଏକା ପଥ ଦିଅନ୍ତି କହି, ଗୁରୁ ପଦେ ନିଷ୍ଠା ଥାଏ ଯାହାର, ସଂସାର ମଧ୍ୟରେ ଶ୍ରେଷ୍ଠ ନର।
ହରି ହରି ବୋଲ।
ଗୁରୁ ପାଦ ତଳେ ଯାର ସେବା ନିଷ୍ଠା ଅଛି, ସଂସାରରେ ସେ ଶ୍ରେଷ୍ଠ ବ୍ୟକ୍ତି। ଏ ଶିକ୍ଷା ଆମ ସଂସ୍କୃତି ଦେଇଛନ୍ତି। ମୁଁ ବାହାରୁ କୋଉଠୁ କଥା କହୁନି, ଆମ ସଂସ୍କୃତି। ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ, ଆମେ ଯାହାକୁ ଇଷ୍ଟ ରୂପରେ ପୂଜା କରୁଛନ୍ତି, ସିଏ କାହାକୁ ପୂଜା କରୁଥିଲେ କହିପାରିବେ? ଆମର ଯିଏ ପୂଜ୍ୟ, ସିଏ ବି ଜଣକୁ ପୂଜା କରୁଥିଲେ। ଆଜି ରାମ ମନ୍ଦିର ତିଆରି ହେଲା କେତେ ମାନେ ସଂଘର୍ଷ ସହିତ। ଭାରତ ବର୍ଷରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ବହୁତ ଲୋକ କହନ୍ତି ରାମକୃଷ୍ଣ ଭଗବାନ ନୁହନ୍ତି, ମହାପୁରୁଷ। ଆମ ଧର୍ମ ସମ୍ପ୍ରଦାୟ ଭାରତ ବର୍ଷରେ ଅନେକ ଅଛନ୍ତି, ଆମ ସଂସ୍କୃତି ବିରୋଧରେ ସେ କଥା କହନ୍ତି, ମାନେ ନୂତନ ରୂପରେ ଜ୍ଞାନ ଶକ୍ତିକୁ ପ୍ରଚାର ପ୍ରସାର କରନ୍ତି। ରାମ ମନ୍ଦିରରେ ରହିବ କିଏ? ଦେବତା। ଘରେ ରହିବ କିଏ? ମଣିଷ। ତାହେଲେ ରାମଙ୍କ ପାଇଁ ତ ଘରଟେ ତିଆରି ହେଇଥାନ୍ତା, ମନ୍ଦିର କାହିଁ ତିଆରି ହେଲା? ଯଦି ରାମ ଭଗବାନ ନୁହନ୍ତି, ମହାପୁରୁଷ, ତେବେ ମହାପୁରୁଷ ମହାତ୍ମା ଗାନ୍ଧୀ ବି ମହାପୁରୁଷ, ତାଙ୍କର ଗାନ୍ଧୀ ଭବନ ଅଛି। ସେମିତି ରାମ ଭବନ ତିଆରି ହେଇଥାନ୍ତା, ରାମ ମନ୍ଦିର କାହିଁକି ତିଆରି ହେଲା?
ତେଣୁ ଆମ ସଂସ୍କୃତି ଯାହା ଶିକ୍ଷା ଦେଇଛନ୍ତି ଆମକୁ, ସେ ସଂସ୍କୃତି କି ମାନି ନେବାକୁ ହବ। ତେବେ କଥା କଣ ଥିଲା ନା, ରାମକୃଷ୍ଣ ଆମର ପୂଜ୍ୟ ହେଇ ଯଦି ସିଏ ଗୁରୁଙ୍କ ଆଶ୍ରମକୁ ଯାଇଛନ୍ତି ପାଠ ପଢିବାକୁ, ଭଗବାନ ରାମଚନ୍ଦ୍ର ଅରୁନ୍ଧତୀ ଯିଏକି ବଶିଷ୍ଠ ଋଷିଙ୍କର ଧର୍ମପତ୍ନୀ, ଗୁରୁମାଙ୍କର ପାଦ ସେବା କରୁଥିଲେ।
ହରି ହରି ବୋଲ।
ବଶିଷ୍ଠ ଋଷିଙ୍କର ପାଦ ଛୁଇଁ ପ୍ରଣାମ ନିବେଦନ କରୁଥିଲେ। ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ର ଋଷିଙ୍କୁ ସକାଳୁ ସକାଳୁ ମିଥିଳା ନଗରୀରେ ପହଞ୍ଚିଲେ ସ୍ୱୟଂବର ସଭାକୁ। ଅତିଥି ଭବନରେ ଯୋଉଦିନ ରହିଲେ, ତା ପରଦିନ ସକାଳୁ ପୁଷ୍ପ ବାଟିକାରେ ପୁଷ୍ପ ଚୟନ କରି ବିଶ୍ୱାମିତ୍ରଙ୍କ ପାଦ ତଳେ ସମର୍ପଣ କଲେ।
ହରି ହରି ବୋଲ।
ଭଗବାନ ମଧ୍ୟ ଗୁରୁଙ୍କୁ ପୂଜା ଦଉଛନ୍ତି, ବୁଝିପାରିଲେ? ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀ ଋଷିଙ୍କୁ ପୂଜା କରୁଥିଲେ, ପ୍ରଣାମ ଜଣାଉଥିଲେ। ଭଗବାନ ଶ୍ରୀକୃଷ୍ଣ ପରଶୁରାମଙ୍କ ଠାରୁ ପଞ୍ଚଜନ୍ୟ ଶଙ୍ଖ ପାଇଲା ପରେ ଦେଶ ପାଇଁ ଯୋଉ ଧର୍ମ ପାଇଁ ଯୋଉ ଯୁଗାନୁବାଦର କର୍ମ କରିବାର ପ୍ରେରଣା ଗ୍ରହଣ କରିଛନ୍ତି ବୋଲି ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଯାହାକୁ ଆମେ ଭଗବାନ ବୋଲି ପୂଜା କରୁଛନ୍ତି, ସେମାନେ ମଧ୍ୟ ଗୁରୁଙ୍କର ଶରଣାପନ୍ନ ହେଇଛନ୍ତି।
ହରି ହରି ବୋଲ।
ତେଣୁ ଗୁରୁ ଶକ୍ତି ଆଉ ଗୁରୁ ତତ୍ତ୍ୱ ଆମ ସଂସ୍କୃତିରେ କେତେ ଉର୍ଦ୍ଧ୍ୱଗାମୀ କଥା, କେତେ ଉଚ୍ଚ ସ୍ଥାନର କଥା, କେତେ ହାୟର ଲେବୁଲର କଥା। ତେଣୁ ମନ ଧ୍ୟାନ ଦେଇ କଥାବସ୍ତୁକୁ ଶ୍ରବଣ କରିବେ। ବିଦ୍ୟାଳୟରେ ଆମେ ଗଲେ ଗୁରୁ ଆମକୁ ଶିକ୍ଷା ଦେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇବା ପାଇଁ, ବୁଝିପାରିଲେ ନା? ଆମକୁ କୁଶଳୀ କରିଦେଲେ। କିନ୍ତୁ ଆତ୍ମାର କୁଶଳ ପାଇଁ କିଏ ଶିକ୍ଷା ଦେବେ ନା ଦୀକ୍ଷା ଗୁରୁ।
ହରି ହରି ବୋଲ।
ଯୋଉଥିରେ ଆତ୍ମାର ଦେହର କୁଶଳ କରିଦେଲେ ସ୍କୁଲ ସାର୍ ମ ଟଙ୍କା ରୋଜଗାର କରିବା ପାଇଁ ଆମକୁ ଦେଇଦେଲେ ଖୋରାକ, ପାଠ ପଢେଇ ଦେଲେ, ଶିକ୍ଷାଗତ ଯୋଗ୍ୟତା ମିଳିଗଲା, ସାର୍ଟିଫିକେଟ ମିଳିଗଲା। କିନ୍ତୁ ଆତ୍ମାର କୁଶଳ ପାଇଁ ଗୁରୁ ଗ୍ରହଣ କରିବାକୁ ପଡିବ। ହାରମୋନିୟମଟା ହେଇଥିବ 50,000 ଟଙ୍କାର, ପ୍ୟାରିସ ରିଡର, ମାନେ ଦାମିକା ଯନ୍ତ୍ର, ହଁ କି ନାଇଁ ଭାଇ? ମାନେ ଦାମିକା ଯନ୍ତ୍ର। ଆଚ୍ଛା, ଯନ୍ତ୍ରଟା ଦାମିକା ହେଲେ କଣ ଭଲ ବାଜିବ? ଯନ୍ତ୍ରଟା ଖାଲି ଦାମିକା ହେଇଗଲେ ଭଲ ବାଜିବ କି? ତେବେ କିଏ ଭଲ ହେଲେ ଯାଇ ଭଲ ବାଜିବ? ବଜେଇଲା ବାଲାଟା ଭଲ ହେଲେ। ବଜେଇଲା ବାଲା କୁଶଳୀ ହେଇଥିବା ଦରକାର। ବଜେଇଲା ବାଲା ଭିତରେ ସଙ୍ଗୀତର ଶିକ୍ଷା ଦବା ଥିବା ଦରକାର। ରାଗ ରାଗିଣୀ, ସାରେଗାମା ପାଦାନିସା, କୋଉଟା କୋଉ ରାଗରେ, କୋଉଟା କୋଉ ତାଳରେ ବନ୍ଧାଯିବ ସଙ୍ଗୀତକୁ, ଏ ଜ୍ଞାନ ଥିବା ଦରକାର। ତାପରେ ଯାଇ ଯେତେବେଳେ ସେ ସଙ୍ଗୀତ ପରିବେଷଣ କରିବେ, ବାଦ୍ୟ ବାଦନ କରିବେ, ଆମ ଭିତରେ ସଙ୍ଗୀତର ମାନେ ଅମୃତ ତତ୍ତ୍ୱ ପୁଲକ ଶିହରଣ ଜାଗି ଉଠିବ। ଆଉ ଯେମିତି ସେମିତି ବଜେଇ ଦେଲେ, ଗାଇଦେଲେ ଆମ ଭିତରେ କଣ ପୁଲକ ଆସିବ? ଭକ୍ତି ତତ୍ତ୍ୱ ଜାଗ୍ରତ ହବ? ଶ୍ରବଣ ଦ୍ୱାରା ହବ ନା। ଯେମିତି ଦାମିକା।